ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଓଡ଼ିଶାର ଅଗଣିତ ଦର୍ଶକ, ମନୋଜ ଭାଇ ତରଫରୁ ପ୍ରଣାମ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। ତ ଆପଣମାନେ ସଦାବେଳେ କହୁଛନ୍ତି ଯେ ଯାତ୍ରା ତରଙ୍ଗର ଷ୍ଟାର କାଷ୍ଟ କାହିଁକି ପଡ଼ୁନି? ତ ଆମେ ଷ୍ଟାର କାଷ୍ଟ ପକାଇବାକୁ ଚାହୁଁନୁ। ତ ଆପଣମାନଙ୍କୁ ମୁଁ ନିହାତି ଭାବରେ ଆମ କଳାକାରମାନଙ୍କୁ ପରିଚୟ କରିଦେବି। ତ ଯାତ୍ରା ତରଙ୍ଗ ରହିଛି, ରହିଥିବ, ସବୁଦିନ ପାଇଁ ଚାଲିଥିବ। ଯେପର୍ଯ୍ୟନ୍ତ ମାଲିକ ଷ୍ଟ୍ରଙ୍ଗ ଆମର ଅଛନ୍ତି, ସେ ପର୍ଯ୍ୟନ୍ତ ଆମର ପାର୍ଟି ଏମିତି ଚାଲିଥିବ। ବାବା ଗଡ଼ିକେଶ୍ୱରଙ୍କର ଆଶୀର୍ବାଦ ନିହାତି ଆମ ଉପରେ ରହିବା ଦରକାର। ତ ଆପଣମାନେ ଜାଣିଥିବେ ବିବୁନା ଭାଇ, ସେ ଯାତ୍ରା ଭବାନୀର ଅଭିନୟ କରିଥିବା କଳାକାର ବିବୁନା ଭାଇ। ଆଉ ତ ବିବୁନା ଭାଇ କାଜଲ ଦିଦିଙ୍କର କ'ଣ ତ ଆପଣମାନେ ଜାଣିଛନ୍ତି, ତ ମୁଁ କହିବାକୁ ପଡ଼ିବନି, ନିହାତି ଭାବରେ ଆପଣମାନେ ଜାଣିଛନ୍ତି। ବିବୁନା ଭାଇ, କ'ଣ କହିବ ଦର୍ଶକମାନଙ୍କୁ? ତ ଷ୍ଟାର କାଷ୍ଟ ଆମେ ପକାଉନେ, ସମସ୍ତେ କହୁଛନ୍ତି ଷ୍ଟାର କାଷ୍ଟ, କିନ୍ତୁ ଆମର ଷ୍ଟାର କାଷ୍ଟ ଦରକାର ନାହିଁ। ଆମର ଗ୍ରୀନ୍ ହେଲା ଭିଡ଼ିଓରୁ ଦର୍ଶକ ଜାଣିପାରିବେ ଯେ କେଉଁ କଳାକାର ଅଛନ୍ତି, କେଉଁ କଳାକାର ନାହାନ୍ତି। ତ ବିବୁନା ଭାଇ, କ'ଣ କହିବ?
ନମସ୍କାର ଅଗଣିତ ଦର୍ଶକ ବନ୍ଧୁ। ଆଉ ଆପଣମାନେ ତ ଜାଣିଥିବେ, ମୁଁ ଯାତ୍ରା ଭବାନୀ ରୋଲ୍ କରୁଥିଲି। ଆଉ ଏବେ ତ ତରଙ୍ଗକୁ ଆମେ ଆସିଛୁ ସ୍ୱାମୀ ସ୍ତ୍ରୀ ଜଣକ। ଆଉ ମୁଁ ତ ଜାଣିଥିବେ କେଉଁ ଭୂମିକାରେ ଅଛି, ବଡ଼ ଭୂମିକାରେ। ଆଉ ଷ୍ଟାର କାଷ୍ଟ କିଛି କରିବା ଆବଶ୍ୟକତା ନାହିଁ। କଳାକାରକୁ ଆମର ଭିଡ଼ିଓ ମାଧ୍ୟମରେ ଆପଣ ଦେଖିପାରିବେ। ଆଉ ଷ୍ଟାର କାଷ୍ଟ କରିବାର କିଛି ଆବଶ୍ୟକତା ବି ନାହିଁ। ଆଉ କ'ଣ କହିବି, ଆମର ତ ଆଜି ପ୍ରୋଗ୍ରାମ ଚାଲିଛି ଓଡ଼ଗାଁ ବହିବଲ୍ଲଭପୁରରେ। ଆଉ ଆପଣମାନେ ମନୋଜ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ। ଆଉ ଯଦି ଆମର କିଛି ଭୁଲ ରହୁଛି, ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ତ ନିହାତି ଭାବରେ ଏପଟକୁ ଯିବା, ଆମର ଅଛନ୍ତି ରାଜୁ ଭାଇ। ତ ତରଙ୍ଗ ପରିବାରରେ ପ୍ରଥମରୁ ଅଭିନୟ କରି ଯୋଗଦାନ ଦେଇଥିବା ସେଇ ରାଜୁ ଭାଇ ତ ବର୍ତ୍ତମାନ ଠାକୁରଙ୍କର ଆଶୀର୍ବାଦରୁ ପୁଣି ତରଙ୍ଗକୁ ଫେରି ଆସିଛନ୍ତି। ପ୍ରଥମରୁ ଓପନିଂ କରିଥିଲେ ରାଜୁ ଭାଇ ହନୁମାନ ଅଭିନୟରେ, ବର୍ତ୍ତମାନ ସେଇ ହନୁମାନ ଅଭିନୟ ପୁଣି ଆମ ପାଖକୁ ଆସିଛନ୍ତି ଏରି ଯାତ୍ରା ତରଙ୍ଗରେ ହନୁମାନ ଅଭିନୟରେ। ତ ଯାତ୍ରା ତରଙ୍ଗରୁ ଶ୍ରଦ୍ଧାଞ୍ଜଳି ଥିଲେ, ଶ୍ରଦ୍ଧାଞ୍ଜଳି ଏ ବର୍ଷ ମାନସ ଭାଇ ଥିଲେ, ମାନସ ଭାଇ ବଦଳରେ ଆମର ରାଜୁ ଭାଇ ଆସିଛନ୍ତି ହେରି। ରାଜୁ ଭାଇ, କ'ଣ କହିବ ଦର୍ଶକମାନଙ୍କୁ?
ଆଉ କ'ଣ କହିବି, ମୁଁ ତ ବର୍ତ୍ତମାନ ଆସିକି ପହଞ୍ଚିଯାଇଛି। ଯେଉଁଠି ମୋର ଷ୍ଟାର୍ଟ ହେଇଥିଲା, ସେଠି ଆଉଥରେ ଆସିକି ପହଞ୍ଚିଲି। ଗଲା ବର୍ଷ ମୁଁ ଥିଲି ସତ୍ୟବାବୁଙ୍କର ବି ଗ୍ରୁପ୍ ଯାତ୍ରା ଶ୍ରଦ୍ଧାଞ୍ଜଳି, ସେଥିରେ ଥିଲି। ସେଥିରୁ ଏ ବର୍ଷ ଏଠିକି ଆସିକି ମାନସ ଭାଇ ରୋଲ୍ କରିଥିଲେ ଏଥିରେ, ସେ ପଳେଇଲା, ମୁଁ ଏଠିକି ଆସିଲି। ଆଉ ଆମ ଥିରେ ପୁଣି ଗୋଟେ ରାହୁଲ ଶ୍ରଦ୍ଧାଞ୍ଜଳି ରୋଲ୍ କରୁଛନ୍ତି। ଆଉ କ'ଣ କହିବି, ଯଦି ଆମର କିଛି ଭୁଲ ଥାଏ, ଠିକ୍ ଥାଏ, କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମନୋଜ ଭାଇ ଚ୍ୟାନେଲ୍ ଟିକେ ଲାଇକ୍ କରେ, ସେୟାର କରେ, କମେଣ୍ଟ କରେ, ଆଜି ଆଗକୁ ବଢ଼େଇବେ।
ତ ରାଜୁ ଭାଇ, ତ ଏ ବର୍ଷର ହନୁମାନ ଅଭିନୟରେ ରାଜୁ ଭାଇ ଅଛନ୍ତି। ଏପଟେ ତ ଆପଣଙ୍କର ପ୍ରିୟ ଭାଇ ତ ଆପଣମାନେ ଜାଣିଥିବେ, ପେଣ୍ଟର ରୂପରେ ପରିଚିତ, ତ ଅଭିନୟରେ ବି ସୁପର ଡୁପର ଅଭିନୟ ତାଙ୍କର, ଟୁକୁ ଭାଇ ତ ତରଙ୍ଗ ପରିବାରରେ ଏ ବର୍ଷ ବି ଅଛନ୍ତି। ତ ଷ୍ଟାର କାଷ୍ଟ ଆମେ ପକାଉନୁ, କାହିଁକି ନା ଷ୍ଟାର କାଷ୍ଟର କିଛି ଆବଶ୍ୟକତା ନାହିଁ। ଅଭିନୟ କରିବା ନିହାତି ଆଗ ଅଭିନୟ, ତାପରେ ଷ୍ଟାର କାଷ୍ଟ। ଆମେ କହିଦେବା ଇଏ ଆସୁଛି, ସିଏ ଆସୁଛି, ସେଗୁଡ଼ା ଆମର ଦରକାର ନାହିଁ। ନାଟ କରିକି ଦେଖାଅ, ନାଟ ଚାଲ, ନାଟ କର। ତ ଷ୍ଟାର କାଷ୍ଟର କ'ଣ ଆବଶ୍ୟକ? କିଛି ଆବଶ୍ୟକ ନାହିଁ। ତ ଏପଟେ ତ ଦେଖୁଥିବେ ଆମର ଦୁର୍ଜ ଭାଇ ବି ଅଛନ୍ତି, ପୁରୁଣା କଳାକାର, କମେଡ଼ି ଅଭିନୟ କରୁଥିବା ଦୁର୍ଜ ଭାଇ ଅଛନ୍ତି ତ ତରଙ୍ଗ ପରିବାରରେ। ଏପଟେ ଆମ ଦାଦା ସୁର ଦାଦା, ସେ ତ ଆମ ପ୍ରଥମରୁ ଅଛନ୍ତି। ସେ ଆମର ନାଟ ନ କଲେ ବି ଆମେ ତାଙ୍କୁ ରଖିବୁ, କାହିଁକି ତ ପ୍ରତ୍ୟେକ ପୂଜା ପୂଜିଠୁ ଧରିକି ଯାବତୀୟ ଜିନିଷ, କେଉଁଟା ହଜିଲା, କେଉଁଟା ଗଲା, ଭଲ ମନ୍ଦ ଦାୟିତ୍ୱ ହିଁ ନେଉଛନ୍ତି। ଅଭିନୟ କରୁଛନ୍ତି, ତା ସାଙ୍ଗକୁ ଦାୟିତ୍ୱ, ତ ବହୁତ ବଢ଼ିଆ ଜିନିଷ। ତ ଚାଲନ୍ତୁ, ଆଉ କିଛି କଳାକାରମାନଙ୍କୁ ମୁଁ ଦେଖେଇବି ଆପଣମାନଙ୍କୁ। ଦେଖିପାରୁଥିବେ ଅଗଣିତ ଦର୍ଶକ, ଯାତ୍ରା ତରଙ୍ଗ ବର୍ତ୍ତମାନ କଳାକାରମାନଙ୍କୁ ଆପଣମାନେ ଦେଖିପାରୁଥିବେ। ପୁରୁଣା କଳାକାର, ଯିଏକି ଯାତ୍ରା ତରଙ୍ଗକୁ ଆଗକୁ ନେଇଥିବା କଳାକାର ଜଣେ ସିପୁନି ଭାଇ, ନୟାଗଡ଼ ଜିଲ୍ଲାରେ ଚହଳ ସୃଷ୍ଟି କରିଥିବା କଳାକାର ସିପୁନି ଭାଇ, ବାପୁନି ସାର୍ଙ୍କର ସାନ ଭାଇ। ତ ଗୁରୁ ତ ବାପୁନି ସାର୍, ତାଙ୍କ ଚରଣ ତଳେ, ସେ ଆମର ସାନ ହେଲେ ବି ତାଙ୍କ ଚରଣ ତଳେ ଆମର ପ୍ରଣାମ। ତ ବହୁତ ଆଗକୁ ନେଇଛନ୍ତି ଏଇ ରାମ ନାଟକ। ଦୀର୍ଘ 14 ବର୍ଷଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ନେଇଥିବା ଲୋକଟି ହେଉଛି ବାପୁନି ସାର୍। ତ ରତ୍ନାକର ସାର୍ ଶିଖେଇ ଦେଲେ, ବାପୁନି ସାର୍ ଆମକୁ ଆଗକୁ ନେଇକି ବାଟ ଦେଖେଇଛନ୍ତି। ତ ତାଙ୍କୁ ଆମେ ସଦାବେଳେ ସର୍ବଦା ମାନୁ ବି। ଆମେ ଚାହୁଁ ସଦାବେଳେ ଏଇ ସିପୁନି ଭାଇ, ଏ ବାପୁନି ସାର୍ ଆମ ପାଖକୁ ଆସନ୍ତୁ ଧରି, ଆଜି ହଉ ବା କାଲି ହଉ, ଯେତେବେଳେ ହଉ, ଠାକୁରଙ୍କ ଆଶୀର୍ବାଦର ରହୁ, ସେମାନେ ଆମ ପାଖକୁ ଆସନ୍ତୁ। ଆଜି ଓଡ଼ ଗାଁରେ ପ୍ରୋଗ୍ରାମ ଚାଲିଛି, ସିପୁନି ଭାଇ ଭିଡ଼ିଓ ଦେଖିକି ଆମ ପାଖକୁ ଆସିଛନ୍ତି, ତ ବହୁତ ଖୁସି ଲାଗୁଛି। ତ ତାଙ୍କ ଯୋଡ଼ି ତ ଆପଣମାନେ ଜାଣିପାରୁଥିବେ, ସିଲୁ ଭାଇ ଆଉ ସିପୁନି ଭାଇ ତ ନମ୍ବର ୱାନ୍ ଯୋଡ଼ି, ବହୁତ ଭଲ ପାଇବା ତାଙ୍କ ପରସ୍ପର ଭିତରେ ଅଛି। ଆଉ ଜଣେ ଅଛନ୍ତି ଆମର କାହ୍ନା ଭାଇ ଅଛନ୍ତି ବି। ତ ସମସ୍ତଙ୍କୁ, ମୋତେ ବି ହଉ ନ ହଉନା କାହିଁ, ସମସ୍ତଙ୍କୁ ସିପୁନି ଭାଇ ଭଲ ପାଇବା ଦେଇଛନ୍ତି, ସମସ୍ତ କଳାକାର ସାଙ୍ଗରେ ମିଶିଛନ୍ତି। ଆଜି ସେତିକି ଭଲ ପାଇବା ପାଇଁ ଆଜି ଓଡ଼ ଗାଁରେ ଆସିକି ଢୁକି ଯାଇଛନ୍ତି ଭିଡ଼ିଓ ଦେଖିକି।
ତ ସିପୁନ ଭାଇ, କ'ଣ କହିବ? ଆଜି ତ ବହୁତ ଦିନ ପରେ ଭେଟ ହେଇଛେ, କ'ଣ?
ଜଗନ୍ନାଥ ସ୍ୱାମୀ ନୟନପଥ ପାଇଁ ଭଗବତୀ ହବ। ବର୍ତ୍ତମାନ ପାଇଁ ମୁଁ ଆସିଥିଲି ରଘୁନାଥ ମନ୍ଦିର ବୁଲିବାକୁ। ମନୁ ଭାଇଙ୍କ ୟୁଟ୍ୟୁବ ଦେଖିକି ମୁଁ ଆସିଲି ଏଇ ନାଚ ଦେଖିବାକୁ। ଆଉ କ'ଣ କହିବି, ଏଇ ପାର୍ଟିରେ ତ ମୁଁ ଥିଲି। ବର୍ତ୍ତମାନ ବି 3 ବର୍ଷ ହେଲା ବାହାରିକି ଝୁନା ଭାଇ ପାର୍ଟିକୁ ଯାଇଛି। ଆଉ କ'ଣ କହିବି, ଏ ପାର୍ଟି ନ ଆଇଲେ ବି ଏ ପାର୍ଟି ହେଲା ଆମର। ଆଉ କ'ଣ କରିବା, ଆଉ କ'ଣ କହିବି? ବାବାଙ୍କ ଆଶୀର୍ବାଦ ଥିଲେ ପୁଣି ଥରେ ଆସିବି।
ତ ଠାକୁରଙ୍କ ଚରଣ ତଳେ ମୋର ପ୍ରଣାମ କରି ମୁଁ ଏତିକି କହୁଛି, ଭଗବାନ କରନ୍ତୁ ପୁଣି ସିପୁନି ଭାଇ ସେଇ ତରଙ୍ଗକୁ ଆଉ ଥରେ ଆସିବା ପାଇଁ ଆମେ ବହୁତ ଉତ୍ସାହରେ ଅଛୁ।
ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଆଗକୁ ଆଗକୁ ତାକୁ ବଢ଼ାନ୍ତୁ।
କେତେ ଜଣ ଚାହୁଁଛନ୍ତି ସିପୁନି ଭାଇ ପୁଣି ଥରେ ଲୁଣି ସାହି ଆସନ୍ତୁ ବୋଲି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ନିହାତି ଭାବରେ ଯଦି ଠାକୁରଙ୍କର ଆଶୀର୍ବାଦ ଥିବ, ପୁଣି ଲୁଣି ସାହି ଆସିବେ ସିପୁନି ଭାଇ ନିଶ୍ଚୟ। ବାପୁନି ସାର୍ ଆସିବେ, ସିପୁନି ଭାଇ ଆସିବେ ଆଉ ଥରେ ଲୁଣି ସାହି। ପୁଣି ସେଇ କଳାକାରମାନଙ୍କୁ ଆପଣମାନେ ଦେଖିବେ, ସେଇ ମାଷ୍ଟରଙ୍କୁ ଦେଖିବେ। ତ ଦୁଇଟି ପାର୍ଟି ତ ସାର୍ ଗୁରୁ ଅଛନ୍ତି ଆମର ରତ୍ନାକର ସାର୍, ସିଏ ବି ରହିବେ, ବାପୁନି ସାର୍ ବି ରହିବେ। ଆମର ଯୋଡ଼ାକ ପାର୍ଟି, ଏପଟେ ରୁହନ୍ତୁ ବା ସେପଟେ ରୁହନ୍ତୁ, ଦୁଇଟି ପାର୍ଟିରେ ଗୁରୁ ରହନ୍ତୁ, ରତ୍ନାକର ସାର୍ ରହନ୍ତୁ, ବାପୁନି ସାର୍ ବି ରହନ୍ତୁ, ଦୁଇ ଜଣ ଯାକ ଲୁଣି ସାହି ଟିମ୍କୁ ଚାଲନ୍ତୁ। ଏପଟେ ଅଛନ୍ତି ସୁକୁଡ଼ା ଭାଇ। ତ ଦେଖିଦେବେ, ରୂପ ତ ଦେଖିଦେଲେ ଆପଣ ଜାଣିଦେବେ ଆଉ କେଉଁ ଅଭିନୟ। ସୁପନକା ଅଭିନୟ, ଛିନଛତ୍ର ଅଭିନୟ, ରୂପ ଯେମିତି ଗୁଣ ସେମିତି, ସବୁ ପ୍ରକାର ସେମିତି। ଆଉ ଯାତ୍ରା ତରଙ୍ଗକୁ ବହୁତ ମ୍ୟାନେଜମେଣ୍ଟ କରିଥିବା ଲୋକ ସୁକୁଡ଼ା ଭାଇ। ତାଙ୍କର ଭଲ ପାଇବା ଏତେ ଅଛି, ସେ ପଇସା ବଢ଼ୁ ପଇସା ନ ବଢ଼ୁ, ତରଙ୍ଗ ପାଇଁ ସେ ସଦାସର୍ବଦା ଅଛନ୍ତି। ତ ସତ୍ୟବାବୁଙ୍କର ଶଳା କହିଲେ ଚଳେ, ନିଜ ଶଳାଠୁ ବି ଅଧିକ। ତ ବହୁତ ଭଲ ପାଇବା ତରଙ୍ଗ ପରିବାର ପ୍ରତି। ତରଙ୍ଗକୁ ଆଗକୁ ଆଗକୁ ନେଇଥିବା କଳାକାର ସୁକୁଡ଼ା ଭାଇ, କ'ଣ କହିବ ଦର୍ଶକମାନଙ୍କୁ ଭାଇ? ହଁ, ମାଲିକ ଆମର ଦେଖନ୍ତୁ କିଭଳିଆ କଥାବାର୍ତ୍ତା କରୁଛନ୍ତି। ସୁକୁଡ଼ା ଭାଇଙ୍କ ଭଉଣୀକି ବାହାରିଛନ୍ତି। ହଁ, ହଉ, ଏଇଭଳି ହଉ, ଏଇ ଚାଲୁ। କ'ଣ କହିବ ଭାଇ?
ଦର୍ଶକ ନମସ୍କାର। ମୁଁ ମନ ଭାଇ କହିଲି, ଯାତ୍ରା ତରଙ୍ଗ ତ ଏମିତି ସଦା ସର୍ବଦା ଆମେ ଖୁସିରେ ରହିଛୁ। ଯାତ୍ରା ତରଙ୍ଗ ସେମିତି ବି ଚାଲିବ, ବହୁତ ଭଲ ଭାବରେ ନାଟକଟି ଚାଲିଛି ଆମର। ଆଜି ତ ଆମର ସୀତାଚୋରି ବହି ଚାଲିଛି, ବହୁତ ଭଲ ଭାବରେ ନାଟକଟି ଚାଲିଛି। ଆଉ ଦର୍ଶକମାନେ ବି ବହୁତ ଭଲ ଭାବରେ ଅଛନ୍ତି। ନାଟକ କରିବାକୁ ବହୁତ ଭଲ ଲାଗୁଛି। ଆଉ ଅଡ଼ିଏନ୍ସ ଥାଆନ୍ତୁ ବା ନଥାନ୍ତୁ, ଆମେ ତ ଆମର ରୋଲ୍ କରିବୁ, ମାନେ କର୍ତ୍ତବ୍ୟ ଆମେ କରିବାକୁ ଆସିଛୁ, ମାନେ କର୍ତ୍ତବ୍ୟ କରିକି ଯିବୁ। ଆଉ ଏତିକି ବି ମନ ଚ୍ୟାନେଲ୍ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରି। ଆଉ ଏ ବର୍ଷ ଆମର ନୂଆ ନୂଆ କଳାକାରଙ୍କୁ ନେଇ ଆସିଛି।
ମୁଁ ଦେଖେଇଛି।
ନୂଆ ବହି ଆସିଛି ଆମର, ବହୁତ ଭଲ ଭାବରେ ନାଟକ।
ରାବଣ ବଧ।
ରାବଣ ବଧ ବି ଆମର ହବ।
ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିବ ଯାତ୍ରା ତରଙ୍ଗର ରାବଣ ବଧ ନାଟକ।
ଖୁବ୍ ଶୀଘ୍ର।
ତ ପ୍ରୋଗ୍ରାମ ତ ଚାଲିଛି, ତ ଡଲ୍ ସିଜନ୍ ଅଛି, ବହିଟିକି ଆମେ ଶିକ୍ଷା ହେଇନି, ଆଖଡ଼ା ଭିଡ଼ିଓ ନିଶ୍ଚୟ ପଡ଼ିବ। ତ ତରଙ୍ଗକୁ ବର୍ଷା ଗଲା ପରେ ତ ଆପଣମାନେ ଜାଣିଥିବେ, କାଜଲ ଦିଦି ଆପଣମାନଙ୍କର ପ୍ରିୟ ଭଉଣୀ, ତ ତରଙ୍ଗକୁ ଟେକିକି ଉପରକୁ ନେଉଥିବା କଳାକାର କାଜଲ ଦିଦି ତ ଆଗରୁ ଥିଲେ 2 ବର୍ଷ, ତ ପୁଣି ଆସିକି ଯୋଗଦାନ ଦେଇଛନ୍ତି। ତ କାଜଲ ଦିଦି, କ'ଣ କହିବ? ତ ବର୍ଷା ଆମ ପାଖରୁ ଯାଇଛନ୍ତି, ଯାଆନ୍ତୁ, ତ ଆମେ ଦୁଃଖ ନାହିଁ। ଏମିତି କଳାକାର ଯିବେ, ଏମିତି କଳାକାର ବି ଆସିବେ। ତ ତୁମେ 2 ବର୍ଷ କାମ କରିକି ଏଠି ଯାଇଛ, ତ ପୁଣି ସେଇ ଆମେ କିଛି ନୁହଁ, ଠାକୁରଙ୍କ ଆଶୀର୍ବାଦ, ବାବା ଗଡ଼ିକେଶ୍ୱରଙ୍କ ଆଶୀର୍ବାଦରେ ପୁଣି ତରଙ୍ଗରେ ଯୋଗ ଦେଇଛ। କ'ଣ କହିବ ଦର୍ଶକମାନଙ୍କୁ?
ନମସ୍କାର। ଆପଣ ତ ଜାଣିଥିବେ ମୁଁ ଗୋଟେ ଛୋଟ କଳାକାର। ମୋର ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ସ୍ନେହ ଭଲ ପାଇବା। ଆଉ ଆପଣ ତ ଜାଣିଛନ୍ତି ସବୁ କିଛି, ମୁଁ ତ କହିପାରିବିନି। ମନୋଜ ଭାଇ ଆପଣ କହିସାରିଲେଣି। ମୁଁ 2 ବର୍ଷ ଏଠି ଆଗରୁ ଯୋଗଦାନ ଦେଇକି ଯାଇଛି। ତ ବର୍ଷା ଗଲା ପରେ ପୁଣି ଏ ବର୍ଷ ଆସିଛି 2026-27 ପାଇଁ। ଏତେ ବର୍ଷ ପରେ, ଦୀର୍ଘ 5 ବର୍ଷ ପରେ ମୁଁ ପୁଣି ଆସିଛି। ମୋତେ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି ଯେ ମୁଁ ଯାହାହେଲେ ପୁରୁଣା ପିଲାଙ୍କ ସହ ଏତେ ଦିନ ପରେ ଦେଖା ହେଲା, ମୋତେ ବି ବହୁତ ଭଲ ଲାଗୁଛି। ଆଉ ଯେମିତି ସମସ୍ତଙ୍କୁ ଯେମିତି ଭଲ ପାଇବା ଦେଉଛନ୍ତି, ମୋତେ ବି ସେମିତି ଭଲ ପାଇବା ଦିଅନ୍ତୁ, ଯେମିତି ମୁଁ ଆହୁରି ଆଗକୁ ଯାଇପାରିବି। ତ ଆପଣଙ୍କ ସପୋର୍ଟ ହେଲେ ହିଁ ମୁଁ ଆଗକୁ ଯିବି, ନହେଲେ ନାହିଁ ମୁଁ ଆଗକୁ ଯାଇପାରିବିନି। ତ ମୁଁ ଚାହୁଁଛି ଆପଣମାନେ ସେତିକି ମାତ୍ରାରେ ମୋତେ ସପୋର୍ଟ କରନ୍ତୁ, ସେତିକି ମୋତେ ଭଲ ପାଇବା ଦିଅନ୍ତୁ। କ'ଣ କହିବି, ମନୋଜ ଭାଇ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।
ତ ନିହାତି ଭାବରେ ମୁଁ କହିବି, ତ ଯେଭଳି ବର୍ଷାଙ୍କୁ ଆପଣମାନେ ଭଲ ପାଇବା ଦେଉଥିଲେ, ସେମିତି କାଜଲକୁ ଭଲ ପାଇବା ଦିଅନ୍ତୁ। କାହିଁକି ନା ଏ ତରଙ୍ଗ ପରିବାର ଦୀର୍ଘ 13-14 ବର୍ଷର ପାର୍ଟି। ତ ଏମିତି କେତେ କଳାକାର ଗଲେଣି, କେତେ ଆସିଲେଣି, ତଥାପି ଏ ପାର୍ଟି ଜାରି ରହିଛି। ତ ମାଲିକ ଷ୍ଟ୍ରଙ୍ଗ, ତ ଠାକୁରଙ୍କର ଆଶୀର୍ବାଦ ଅଛି ଆମ ତରଙ୍ଗ ପ୍ରତି। ତ ଏମିତି ଚାଲୁ। ତ ଆପଣମାନଙ୍କର ଭଲ ପାଇବା ସପୋର୍ଟ ରହିଲେ ନିହାତି ଭାବରେ ତ ସେଇ ତରଙ୍ଗକୁ ଆମେ ଷ୍ଟ୍ରଙ୍ଗ କରିକି ଆହୁରି ପୁଣି ଚଲେଇବୁ, ହାରିବୁନି କେବେ ହେଲେ ଆପଣମାନଙ୍କ ଆଗରେ। ନିଶ୍ଚୟ ଭାବରେ ଆମେ କହୁଛୁ, ତରଙ୍ଗ ପରିବାର, ତରଙ୍ଗ ଚ୍ୟାନେଲ ନାଟକକୁ ଆମେ ଆହୁରି ଆଗକୁ ଆଗକୁ ଆପଣମାନଙ୍କ ଆଗକୁ ନେବୁ। ତ କେବଳ ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ଆମ ପ୍ରତି ରହୁ, ତ ନିହାତି ଭାବରେ ଆମେ ଆଗକୁ ଆଗକୁ ଯିବୁ। ସେଇ ଭଲ ପାଇବାଟା ଆପଣମାନଙ୍କର ନିହାତି ଦରକାର। ତ ତ କୈବଲ୍ୟପୁରରେ ନାଟକ ଚାଲିଛି। ମୁଁ ଆପଣମାନଙ୍କୁ କହିଛି, ସୀତାଚୋରି ନାଟକ ଆମେ କାଜଲଙ୍କୁ ଧରିକି ଦୁଇଟି ନାଟକ କଲୁଣି। ତ ଆଗକୁ ଆହୁରି ନାଟକ ବି ଆମର ଚାଲିଛି, ଅଛି। 13 ତାରିଖରେ ପ୍ରୋଗ୍ରାମ୍ ଅଛି। ଏଇଟା ଯେହେତୁ ବର୍ଷା ସିଜନ୍ ଟିକେ ମାନ୍ଦା ଅଛି, ତ ଗଣେଶ ପୂଜା ଠାରୁ ଆମର ପ୍ରୋଗ୍ରାମ୍ ଆରମ୍ଭ ହେବ। ବୁକିଂ ହେଇଗଲାଣି ପ୍ରୋଗ୍ରାମ୍। ତ ଆପଣମାନଙ୍କର ଭଲ ପାଇବା, ସପୋର୍ଟ ନିହାତି ଆବଶ୍ୟକ। ତ ଯଦି ଆପଣମାନେ ଭଲ ପାଉଛନ୍ତି ଆମ ତରଙ୍ଗ ପରିବାରଙ୍କୁ, ଆମ ତରଙ୍ଗର କଳାକାରମାନଙ୍କୁ, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆମ ପିଲାମାନଙ୍କୁ ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ। ନିଶ୍ଚୟ ଆଗରୁ ଯେଭଳି ଅଭିନୟ ଦେଖିପାରୁଥିଲେ, ଏ କାଜଲ ଦିଦିକି ଆପଣମାନେ ଦେଖିଛନ୍ତି ୟୁଟ୍ୟୁବ୍ ମାଧ୍ୟମରେ, ତ ପୁଣି ସେ କାଜଲ ଦିଦି ଅଛନ୍ତି, ପୁରୁଣା କଳାକାର ସମସ୍ତେ ଅଛନ୍ତି। ତାଙ୍କୁ ନେଇକି ଆମେ ନାଟକଟି ଆଗକୁ ଆଗକୁ ଯିବୁ। ଆମ ମାଲିକ ତ ସତ୍ୟବାବୁ, ଆପଣମାନେ ଜାଣିଥିବେ। ତ ଦୁଇଟି ପାର୍ଟି କରିଛନ୍ତି, ଯାତ୍ରା ତରଙ୍ଗ ଆଣ୍ଡ ଯାତ୍ରା ଶ୍ରଦ୍ଧାଞ୍ଜଳି। ତ ଦୁଇଟି ରାମ ନାଟକର ଓନର ହେଉଛନ୍ତି ସତ୍ୟବାବୁ। ତ ଦୁଇଟି ସାଉଣ୍ଡ ବି ତାଙ୍କର। ତ ନିହାତି ଭାବରେ ଯୋଗାଯୋଗ କରନ୍ତୁ। ଏ ପାର୍ଟି ହେଉ ବା ସେ ପାର୍ଟି ହେଉ, ଦୁଇଟି ପାର୍ଟିକୁ ଭଲ ପାଇବା ଦିଅନ୍ତୁ, ଦୁଇଟିକି ପାର୍ଟିକି ବି ନିଅନ୍ତୁ ଆପଣମାନଙ୍କ ଗ୍ରାମକୁ। ତ ନିଶ୍ଚୟ କଳାକାରମାନେ ଆମର ଅଭିନୟ କରିବେ। ଯାତ୍ରା ଶ୍ରଦ୍ଧାଞ୍ଜଳି ବାନା ଭାଇ ଅଛନ୍ତି, ଏପଟେ ଅଛନ୍ତି ଯାତ୍ରା ତରଙ୍ଗରେ କାହ୍ନା ଭାଇ। ଯେତେବେଳେ ବାନା ଭାଇ ଯାଇଥିଲେ ହେରି, ତ ଆମେ କାହ୍ନା ଭାଇକି ଆମେ ଚୁଜ୍ କରିଥିଲୁ ଆମ ତରଙ୍ଗ ପାଇଁ ଭଲ ଅଭିନୟ କରିବା ପାଇଁ। ତ କାହ୍ନା ଭାଇ ବହୁତ ସୁନ୍ଦର ଅଭିନୟ କରିକି ତରଙ୍ଗକୁ ଆଜି ପର୍ଯ୍ୟନ୍ତ ବି ସମ୍ଭାଳିକି ରଖିଛନ୍ତି। ତ ବାନା ଭାଇ ଏବେ ଅଛନ୍ତି, ତ ଯାତ୍ରା ଶ୍ରଦ୍ଧାଞ୍ଜଳିକୁ ସିଏ ବି ଗାଇଡ଼ କରିକି ଚଲେଇଛନ୍ତି। ଦୁଇଟି ଏପଟି ଆମର, ଏପାଟି ହଉ ସେପାଟି ହଉ, ବୁକ୍ କରନ୍ତୁ। ନମ୍ବର ତ ଆପଣଙ୍କୁ ସ୍କ୍ରିନ୍ରେ ଦିଆଯାଉଛି। ତ ଦେଖିପାରୁଥିବେ, କଳାକାରମାନେ ଆମର ସମସ୍ତେ ଅଛନ୍ତି କୈବଲ୍ୟପୁରରେ। ଏପଟେ ସିପୁନି ଭାଇ, ଯାତ୍ରା ଚଣ୍ଡୀ ପ୍ରସାଦର କଳାକାର ସିପୁନି ଭାଇ ଆଉ ପ୍ୟାଡ଼ ମାଷ୍ଟର ମନୁ ଭାଇ ବି ଅଛନ୍ତି ଆମ ପାଖରେ।